ଆଜି ଆମେ ନବମ ଶ୍ରେଣୀର ଅନୁପାତ ଏବଂ ସମାନୁପାତ ପାଠଟି ଆଲୋଚନା କରିବା। ଦେଖ, 1ରୁ 7 ଆମର ଅନ୍ୟ ଭିଡ଼ିଓରେ ଅପଲୋଡ଼ ହୋଇସାରିଛି। ବର୍ତ୍ତମାନ ଆମେ ଦେଖିବା 8ରୁ ଆଉ କିଛି ପ୍ରଶ୍ନ ଉତ୍ତର। ତାପରେ ଦେଖିବା ଆଜି 8ର 1ରେ କ'ଣ ଅଛି। ପ୍ରଥମେ 8ର 1ରେ ଅଛି A by B equal to 2 by 3 ବା ଏ ଅନୁପାତ ବି ଇକ୍ୱାଲ ଟୁ 2 ଅନୁପାତ 3 ଦେଲା। ତାହେଲେ ଆମେ କ'ଣ ପାଇବା ଏଠି ଦେଖ, ଏ ଇକ୍ୱାଲ ଟୁ କେତେ? 2b by 3। ତାହେଲେ ଆମର ଉତ୍ତର କ'ଣ କହିଛନ୍ତି? 3a plus 4b ଅନୁପାତ 4a plus 5b। ଆର ମୂଲ୍ୟ କିପରି ଆଣିବା? ଦେଖ ଏଠି ଏ ର ଭ୍ୟାଲୁ 2b by 3 ଏଠି ପୁଟ୍ ଅପ୍ କରିବା। 3 ଇଣ୍ଟୁ ଏ, ଏ ଜାଗାରେ ଆମେ 2b by 3 ଲେଖିଲେ। କେତେ ହେଲା? 3 3 କଟିଲା, ଆଉ ରହିଲା କେତେ? 2b plus 4b by ଏଠି ଆସିଲା କେତେ? 4 ଦୁଣେ 8b by 3 ଆସିଲା। ପ୍ଲସ୍ 5b। ଟୋଟାଲ କେତେ ଆସିଲା? 6b by 5 3 15, 8 23, 23b by 3 equal to କେତେ ଆସିବ ଦେଖ, 6b into 3 by 23 b। B କି ବି କ୍ୟାନସେଲ ହେଲା। ନେକ୍ସଟ ଆସିଲା 6 3 18 ବାଇ 23, 18 ବାଇ 23 ଆସିଲା ର ଭ୍ୟାଲୁ। ନେକ୍ସଟ ଆମେ ସେକେଣ୍ଡ କ୍ୱେଶ୍ଚିନ୍ କି ଯିବା। A by B equal to 3 by 4 ଅଛି। ଦେନ୍ a equal to କେତେ? ସେଇ ଟାଇପର ଏକା ଆମେ ଲେଖିଦେବା। ତାପରେ ନେକ୍ସଟ ଆମର କ୍ୱେଶ୍ଚିନରେ ଅଛି 6a plus 5b by 5a plus 4b। ଦେଖ, ଏ ଜାଗାରେ ଆମେ ଲେଖିଦେବା 3, 6 କୁ 6 ଥାଉ, 3b by 4 plus 5b, 5 into 3b by 4। ପିଲାମାନେ ବୁଝିଲା ନା? ଦେଖ, ପ୍ଲସ୍ 4b, ଏଟାକୁ ଆମେ ଟୋଟାଲ କରିଦେବା। କେତେ ହେଲା ଦେଖିଲ? 4 କି 6 କାଟ, 4 କି 6 କାଟିଲେ 2 ଆସିଲା। ଏଠି 3 3 9, 9 b by 2 plus 5b। Next ଆସିଗଲା ଏଠି କେତେ ଆସିଲା? 5 3 15 b by 4 plus 4b equal to କେତେ ହେଲା ଦେଖ, 2 ପଞ୍ଚା 2 5 2 ପଞ୍ଚା 10 ହେଲା, 10 ହେଲେ 19 ବି ବାଇ 2 ଆସିଲା। 10 ଇଏ 9, 19 ବାଇ 2, 19 ବି ବାଇ 2। ଇଏ 4 ଚଉ 16, 31 ହେଲା, 31 ବି ବାଇ 4 ଆସିଲା। 4 ଚଉ 16, 15, 31 ହେଲା। ଇକ୍ୱାଲ ଟୁ କେତେ ହବ? 19 ବି ବାଇ 2 ଗୁଣନ 4 ବାଇ 31 ବି। ବି କି ବି କଟିଲା, ଏବେ ଆସିଲା କେତେ? 2 କି 4 କଟିଲା, 19 ଦୁଗୁଣେ 38 ବାଇ 31 ଆସିଲା। ବୁଝିଲା? ସେକେଣ୍ଡଟା ଆମର କେତେ ଆସିବ? ତେଣୁ 6a plus 5b ଅନୁପାତ 5a plus 4b equal to 38 ଅନୁପାତ 31 ଲେଖିପାରିବା। 8ର 3 ନମ୍ବର ପ୍ରଶ୍ନ ଅଛି, 4a equal to 5b equal to 7c, this equal to k ନେଇଯିବା। ତାହେଲେ 4a equal to k, 5b equal to k, 7ac equal to k ଆସିଗଲା। ତାହେଲେ ଆମେ a b c ଭ୍ୟାଲୁଟା k ରେ ଆମେ ଆଣିଦେବା। ଦେଖ କେତେ ଆସିବ ଦେଖିଲ, a equal to କେତେ ଆସିଲା? K by 4 ଆସିଲା। ତାପରେ b equal to କେତେ ଆସିଲା? K by 5 ଆସିଲା। C equal to କେତେ ଆସିଲା? K by 7 ଆସିଲା। ତାହେଲେ ଏ ସବୁ ଗୁଡ଼ିକୁ ମିଶେଇ ଦେବା। ଦେଖ, a plus b plus c equal to କେତେ ଆସିଲା? K by 4 plus k by 5 plus k by 7। ପ୍ରଶ୍ନ ଅନୁସାରେ ଏଇ ତିନିଟା ଯାକ ମିଶିକି କେତେ ହେଇଛି ଦେଖ। 3 ନମ୍ବରରେ 581। 581 ଅଛି ନା? ତାହେଲେ ଏଠି କେ ର ଭ୍ୟାଲୁ ଆଣିଦିଅ। ହଁ, କେ କମନ କାଢ଼ିବା, 1 by 4 plus 1 by 5 plus 1 by 7 equal to 581। ତାହେଲେ କେ ଇକ୍ୱାଲ୍ ଟୁ କେତେ ଆସିବ? କେ ଇକ୍ୱାଲ୍ ଟୁ ଦେଖ, ଏ ତିନିଟା ଯାକ ମିଶେଇ ଦେବା, 7 ପଞ୍ଚା 35 ଇଣ୍ଟୁ 4, 140 ଆସିଲା। 140 ତାକୁ 4 ହେଲେ 7 ପଞ୍ଚା 35, 5 ହେଲେ 7 ଚଉକୁ 28, 7 ହେଲେ 5 ଚଉକୁ 20। ବୁଝିହେଲା? ହେଲେ ଆମେ ଏବେ ଥାଉ, ଆଉ ଗୋଟେ ଷ୍ଟେପ୍ ପରେ କରିବା। 581। ତାହେଲେ କେ ଇକ୍ୱାଲ୍ ଟୁ ଏଇଟା କେତେ ଆସିଲା? ମିଶେଇ ଦିଅ। 8 5 13, 3 ରଖିନେଲେ 1, ଇଏ 1 ହେଲେ 3 6 2 8 ବାଇ 140 କେ ଇକ୍ୱାଲ୍ ଟୁ 581। ତାହେଲେ କେ ଇକ୍ୱାଲ୍ ଟୁ କେତେ ଆସିଲା? 581 ଇଣ୍ଟୁ 140 ବାଇ 83, 7 21, ଠିକ୍ ଅଛି। ଏଠି 7 ଆସିଯାଉଛି ବୋଧେ। ଦେଖିଲେ ଦେଖିବା, 7 21, 1 ରଖି 2, 7 ଅଷ୍ଟା 56, 2 58, ଠିକ୍ ଅଛି, 7 ଏକ ଆସୁଛି। ତେଣୁ କେ ଇକ୍ୱାଲ୍ ଟୁ କେତେ ଆସିଲା? 140 ଇଣ୍ଟୁ 7, 140 ଇଣ୍ଟୁ 7 ଆସିଲା। ତାହେଲେ ଏ ଇକ୍ୱାଲ୍ ଟୁ କେତେ ହବ? ଏ ଇକ୍ୱାଲ୍ ଟୁ ଲେଖ, k by 4 equal to 140 into 7 by 4। 4 ହରିଦିଅ। 4 ହେଲେ ଆମର ଆସିଲା 4 4 4 ତିରିକି 12, ଆଉ ରହିଲା 20, 4 ପଞ୍ଚା 20 ଇଣ୍ଟୁ 7। ବୁଝିହେଲା? 7 ପଞ୍ଚା 35, 5 ରଖି 3, 7 ତିରିକି 21, 3 21, 3 24, 245 ଆସିଗଲା। ତାପରେ ବି ଇକ୍ୱାଲ୍ ଟୁ ଠିକ୍ ସେମିତି ଆଣିବା, କେ ବାଇ 5, କେ ବାଇ 5 ହେଲେ କେତେ ଆସିବ? 140 ଇଣ୍ଟୁ 7 ବାଇ 5, 5 ହେଲେ ଏଇଟା କେତେ? 28 ହେଲା। 28 ଇଣ୍ଟୁ 7, 140କୁ 5ରେ ହରିଦିଅ, 5 ଦୁଗୁଣେ 10, ଆଉ ରହିଲା 40, 5 ଅଷ୍ଟା 40 ହେଲା। ବା 14ର ଦ୍ୱିଗୁଣ ହେଉଛି 28, 28 ପଞ୍ଚା 140 ଇଣ୍ଟୁ 7। ସବୁବେଳେ ମନେ ରଖ, 5ରେ ହରିଲେ ଏଠି ଯେତେ ସଂଖ୍ୟା 140 ଅଛି ବୋଲେ 14ର ଦ୍ୱିଗୁଣ 28 ଆସିବ। ହେଲେ କେତେ ଆସିଲା? 7 7 ଅଷ୍ଟା 6, 7 ଅଷ୍ଟା 56, 5 7 ଦୁଣେ 14, 5 19, 196 ଆସିବ। C equal to k by 7 equal to 140 into 7 by 7, 7 7 କଟିଗଲା, 140 ଆସିଲା। Therefore ତିନୋଟି ଯାକ ଭାଗ କେତେ ଆସିଲା? 245, 196, ଆଉ ଗୋଟେ ଆସିଲା 140। ଠିକ ଅଛି, ଆମେ ନେକ୍ସଟ ପ୍ରଶ୍ନକୁ ଆସିବା। ଏଇଟା ଦେଖିବା, 6x plus 5y by 6x minus 5y ଦେଇଛି। କ'ଣ ପ୍ରଶ୍ନରେ? 6x plus 5y ଅନୁପାତ 6 6x minus 5y equal to 3:2 ଦେଇଛି। ତାହେଲେ ଆକୁ ଲବ ବାଇ ହର କରିଦେବା। ଆସିଲେ ବର୍ତ୍ତମାନ ଆକୁ କ'ଣ କରିବା? ଯୋଗାନ୍ତର ପ୍ରକ୍ରିୟା କରିବା। ଯୋଗାନ୍ତର ପ୍ରକ୍ରିୟାରେ କ'ଣ ଦେଖ, ଯୋଗାନ୍ତର ପ୍ରକ୍ରିୟା ମାନେ ଲବ ପ୍ଲସ୍ ହର, ଲବ ପ୍ଲସ୍ ହର। ଯୋଗାନ୍ତର ପ୍ରକ୍ରିୟା ବୋଲି ମନେ ରଖିବା, ଲବ ପ୍ଲସ୍ ହର ବାଇ ଲବ ମାଇନସ୍ ହର, ଏଟାକୁ ଯୋଗାନ୍ତର ପ୍ରକ୍ରିୟା କୁହାଯାଏ। ଇକ୍ୱାଲ ଟୁ ଏଇଠି ବି ସେମ୍ କରିବା, ଏଇଠି ମଧ୍ୟ ଡିଟୋ କରିବା। ଲେଫ୍ଟ ସାଇଡ୍ ଯେମିତି, ରାଇଟ୍ ସାଇଡ୍ ବି ସେମିତି। ତାହେଲେ କେତେ ଆସିଲା? 6x plus 5y plus 6x minus 5y, ଲବ ପ୍ଲସ୍ ହର ବାଇ ଲବ ମାଇନସ୍ ହର, ଲବ ପ୍ଲସ୍ ହର ବାଇ ଲବ ମାଇନସ୍ ହର। ଆର ରାଇଟ୍ ସାଇଡ୍ଟା ମଧ୍ୟ କରିଦିଅ, 3 ପ୍ଲସ୍ 2 ବାଇ 3 ମାଇନସ୍ 2। ତାହେଲେ କ'ଣ ଆସିଲା ଦେଖିଲ? 6x 6x କଟିଗଲା, ଆଉ 5y କୁ 6x 6x 12x ହେଲା, 5y କି 5y କଟିଲା, ବାଇ ଏଠି ଦେଖ 6x, ଇଏ ମାଇନସ୍ 6x ହେଇଯିବ, 0। ତାପରେ 5y minus minus plus 5y ହେଲେ କେତେ ହେଲା? 10y ହେଲା। ବୁଝିହେଲା? ଏପଟଟି କ'ଣ ଆସିଲା? 5 ବାଇ 1 ଆସିଲା। ତାହେଲେ ଆମେ ଆଣିବା x by y। ହଁ, x by y equal to 5 by 1 into 10 by 12 ହେଇଯିବ ଏଇଟା। ବୁଝିଲା? ହେଲେ କେତେ ହେଲା? 2 2 କାଟିଦିଅ, 5 ପଞ୍ଚା 25, 25 ବାଇ 6। ତାହେଲେ କେତେ ଆସିଲା? 25 ବାଇ 6 ଆସିଗଲା। ଏବେ କ'ଣ କରିବା? ଆକୁ ଆମକୁ ଦରକାର କ'ଣ ଅଛି ଦେଖ। ଦରକାର କୋଶ୍ଚିନ୍ ହେଲା 3x। Question ଦେଖିଦିଅ, 3x plus 3y by 2x minus 3y। ଏଠି ଦେଖ, ଲବ ପ୍ଲସ୍ ହର। ଆକୁ କ'ଣ କରିବା? ଏଇ ଟାଇପ୍ର ଏକ୍ଜାକ୍ଟଲି କରିବା। ଦେଖ କେମିତି କରିବା, ଦେଖନ୍ତୁ, ଦେଖିଦିଅ। ଏଇଟାକୁ 2 3ରେ ଭାଗିଦେବା। ଦେଖ, 2 ବାଇ 3, ହଁ, 2x by 3y ମାନେ କ'ଣ କଲେ? ଏଇଟା ଲବକୁ 2ରେ ଗୁଣିଲେ, ହରକୁ 3ରେ ଗୁଣିଲେ। ଏଇପଟଟି ମଧ୍ୟ ଗୁଣି ଦିଅ, 25 into 2 by 6 into 3। ବୁଝିହେଲା? ଲବକୁ 2ରେ ବା 2 ବାଇ 3ରେ, ଆକୁ ବି 2 ବାଇ 3ରେ ଗୁଣିଦେଲେ, ବୋଥ୍ ସାଇଡ୍ ଗୁଣିଦେଲେ କେତେ ଆସିଲା ଦେଖିଦିଅ। ଏଇଟା ଆସିଲା 50 ବାଇ 18, 50 ବାଇ 18 ବା 2 କି 2 କାଟିଦିଅ, ଆଉ ରହିଲା 3 3 9 ଆସିଲା। 25 ବାଇ 9 ଆସିଲା। 2x plus 3y ଆର ଭଳିଆ କରିବା। ହଁ, ଏଇଟା ମୁଁ 2 ବାଇ 3ରେ କାହିଁ ଗୁଣିଲି ମୁଁ କହିଲି ଏବେ। ନେକ୍ସଟ ଦେଖିଦିଅ କାହିଁକି ଗୁଣିଲି, ଏବେ ବି ଜାଣିଦେବା ଆମେ। 2x ଲବ ପ୍ଲସ୍ ହର ବାଇ ଲବ ମାଇନସ୍ ହର। ଯଦି ପରୀକ୍ଷାରେ ଏଇ ଟାଇପ୍ର କୋଶ୍ଚିନ୍ ଅଛି, ତାହେଲେ ଅନୁମାନ କର ଆକୁ କାହିଁକି 2 ବାଇ 3ରେ ଗୁଣା ହେଲା। ବୁଝିଲା? ଯୋଗାନ୍ତର ପ୍ରକ୍ରିୟା ପ୍ରୟୋଗ କରିବା ପାଇଁ କଲେ, ଲବ ପ୍ଲସ୍ ହର ବାଇ ଲବ ମାଇନସ୍ ହର। ଏଇଠି ବି ଦେଖ, 25 ପ୍ଲସ୍ 9 ବାଇ 25 ମାଇନସ୍ 9। ଆମର ସମାନୁପାତର ନିୟମ ବା ଧର୍ମ ରହିଛି। ତାହେଲେ କେତେ ଆସିଲା ଦେଖିଦିଅ। 2x plus 3y, 2x minus 3y ପ୍ରଶ୍ନ ଦିଆଯାଇଛି, ୟାର ଭ୍ୟାଲୁ ଆଣିବାକୁ ହେଲେ କେତେ ଆସିଗଲା? ରାଇଟ୍ ସାଇଡ୍ଟା ଦେଖିଦିଅ, ଆଉ ଲେଫ୍ଟ ସାଇଡ୍ ଦରକାର ନାହିଁ। 25 9 କେତେ ହେଲା? 5 9 5 14, ହେଲେ 34 ବାଇ 25, 5 ଗଲେ ଆଉ ରହିଲା 4, କେତେ ରହିଲା? 4 ହେଲେ 16। ବାରମ୍ବାର ଦେଖିବା, ତାହେଲେ ଆମେ ଜାଣିପାରିବା। 17 ବାଇ 8 ଆସିଗଲା। ଲେଖିଦେବା 2x plus 3y ଅନୁପାତ 2x minus 3y equal to 17 ଅନୁପାତ 8 ଲେଖିବା। ବୁଝିଲା ସମସ୍ତଙ୍କୁ? ଏଠି ଯୋଗାନ୍ତର ପ୍ରକ୍ରିୟା, ଏଠି ଲେଖିବା ଯୋଗାନ୍ତର ପ୍ରକ୍ରିୟା ପ୍ରୟୋଗ ଦ୍ୱାରା। ବୁଝିଲା? ଏଠି ବି ଯୋଗାନ୍ତର ପ୍ରକ୍ରିୟା, a minus b ଅନୁପାତ a plus b equal to 1 ଅନୁପାତ 5 ଅଛି ନାଇଁ? ତାହେଲେ ଆକୁ ମଧ୍ୟ ସେଇ ଯୋଗାନ୍ତର ପ୍ରକ୍ରିୟା ପ୍ରୟୋଗ ଦ୍ୱାରା, ଯୋଗାନ୍ତର ଦେଖ, ଯୋଗାନ୍ତର ପ୍ରକ୍ରିୟା ବହୁତ ସହଜ। କାହିଁକି ଏଠି ପ୍ରୟୋଗ କରିବା ମାନେ ଦେଖ ଟିକେ କ'ଣ ଆସିଛି, a plus b, a minus b ପ୍ରୟୋଗ କରିବା। ଲବ, ହଁ, ଲବ ପ୍ଲସ୍ ହର ବାଇ ଲବ ମାଇନସ୍ ହର। ଓକେ, ଇକ୍ୱାଲ ଟୁ ଲବ ପ୍ଲସ୍ ହର ବାଇ ଲବ ମାଇନସ୍ ହର ଇମ୍ପ୍ଲାଇଜ କେତେ ହେଲା ଦେଖ, ବି କି ବି କଟିଲା, 2a ହେଲା। 2a equal to ଏଠି କ'ଣ ଆସିଲା? ଏଠି ମାଇନସ୍ ଏ ମାଇନସ୍ ବି ହେଲେ minus b minus b minus 2b ହେଇଗଲା, ଏ କୁ ଏ କଟିଲା, ଇକ୍ୱାଲ ଟୁ 6 ବାଇ ମାଇନସ୍ 4 ଆସିଲା। ତାହେଲେ ଆକୁ ଆମେ ସରଳ ଆହୁରି କରିଦେବା। କେତେ ହବ? ଏ ବାଇ ଉଭୟ ପଟ ମାଇନସ୍ କାଟିଦିଅ, a by b equal to 2 2 କଟିଲା, 3 ବାଇ 2 ଆସିଲା। ତାପରେ ଆମେ କ'ଣ କରିବା ନା a square minus b square ସୂତ୍ରର ଭ୍ୟାଲୁ ଆଣିବାକୁ ପଡ଼ିବ। ତାହେଲେ ଆମେ ସେଇ ଯୋଗାନ୍ତର ପ୍ରକ୍ରିୟା ପ୍ରୟୋଗ କରିବା। ଦେଖ କିପରି କରିବା ଆକୁ। ଦେଖ, ଏ କୋଶ୍ଚିନ୍ଟାକୁ ଏ ସ୍କୋୟାର ଆଉ ବି ସ୍କୋୟାର ଅଛି ନା, ତେଣୁ ଏ ସ୍କୋୟାର ବି ସ୍କୋୟାର ମଧ୍ୟ କରିଦେବା ଆମେ। କରିଦେଲେ କ'ଣ ଆସିଯିବ ଦେଖ, a square by b square equal to 3 square by 2 square। ବୁଝିହେଲା? ହେଲେ ଏଇଟାକୁ ଆମେ ଯୋଗାନ୍ତର ପ୍ରକ୍ରିୟା ପ୍ରୟୋଗ କରିଦେବା ଆଉଥରେ। ଏ ସ୍କୋୟାର ବାଇ ଲବ ପ୍ଲସ୍ ହର ଇକ୍ୱାଲ ଟୁ ଏଠି ମଧ୍ୟ 3 3 କେତେ? 9, ମାଇନସ୍ 2 ଦୁଣେ 4 ବାଇ 9 ପ୍ଲସ୍ 4। ଇଏ ବି ଯୋଗାନ୍ତର। କେତେ ଆସିଲା? ସେଇ ଯୋଗାନ୍ତର।
ଆମର ପ୍ରଶ୍ନରେ ପଚରାଯାଇଛି a square minus b square by a square plus b square। ହେଲେ ଯୋଗାନ୍ତର ପ୍ରକ୍ରିୟାରେ ଆମର ଲବ ପ୍ଲସ୍ ହର କରୁଥିଲେ, ଏଠି ଲବ ମାଇନସ୍ ହର ବି କରିପାରିବା। ତାହେଲେ
ଇକ୍ୱାଲ ଟୁ 5 ବାଇ 13 ବା 5 ଅନୁପାତ 13 ଲେଖିବା।
ତାପରେ ଦେଖ 9 ନମ୍ବର ପ୍ରଶ୍ନ।
ଦେଖ, ABCD ସମାନୁପାତୀ ମନେକର a by b equal to c by d equal to k ହଉ, ତାହେଲେ ଦେନ୍ ଆମକୁ ପ୍ରମାଣ କରିବାକୁ କ'ଣ ହେବ ଦେଖିଦିଅ। ପ୍ରମାଣ କରିବାକୁ ହେବ ଆମର ଯାହା ପ୍ରମାଣ କରିବା, ବାମ ପାର୍ଶ୍ୱ। ବାମ ପାର୍ଶ୍ୱଟି କ'ଣ ଅଛି? PA plus QC, PA plus QC ଅନୁପାତ PB plus QD, PB plus Q D। ବୁଝିହେଲା? ଆଉ ଥରେ ଦେଖିଦିଅ, P A plus Q C equal to P B plus Q D। ତାହେଲେ ଏଇ ଦୁଇଟା ପ୍ରମାଣ କରିବାକୁ ପଡ଼ିବ। ଏତିକର ଭ୍ୟାଲୁ କେତେ ଆଣିବ ଦେଖ। ଏଠି ଏ ଇକ୍ୱାଲ୍ କ'ଣ? ବି କେ। ତେଣୁକରି ପି ବି କେ ପ୍ଲସ୍ ଏଠି କ'ଣ ସି ଇକ୍ୱାଲ୍ ଟୁ ଡି କେ ଆସିଯିବ, ସି ଇକ୍ୱାଲ୍ ଟୁ ଡି କେ। ତେଣୁ ଏଠି କ'ଣ ଅଛି? କ୍ୟୁ ସି ଅଛି। କ୍ୟୁ ନେକ୍ସଟ ସି ଜାଗାରେ ଆମେ ଡି କେ ପକେଇଦେବା। ନେକ୍ସଟ କ'ଣ? ପି ଆମର ଏଇଠି ବି ଅଛି ନା, ଆଉ କ୍ୟୁ ଡି ଅଛି। ଥାଉ, ଏ ଦୁଇଟା କିଛି ଚେଞ୍ଜ କରିବାନି, କେବଳ ଖାଲି ଏ ଆଉ ସି ର ଭ୍ୟାଲୁଟାକୁ ଦେଖ। A equal to B K, C equal to D K, A equal to B K, C equal to D K ପକେଇଦେଲେ। ତାପରେ ତଳେ ଆମର ପି ବି ଆଉ କ୍ୟୁ ଡି ଅଛି, ସେମ୍ କରିବା, କାରଣ ଏ ଉପର ଲବ ହରକୁ କଟେଇବାର ଅଛି। ତେଣୁ ଆମେ ଏ ସି କେବଳ ଭ୍ୟାଲୁ ପକେଇଲେ। ହେଲେ ଏଠି କେତେ ଆସିଲା ଦେଖିଲ? କମନ୍ କ'ଣ ବାହାରିଲା ଦେଖ। କ୍ୟୁ କେ କମନ୍ ବାହାରିବ, ଆଉ କ'ଣ ଆସିଲା? ପି ବି କ୍ୟୁ ଡି ଆସିଲା। P B Q D by P B Q D। ବୁଝିଲା ନା? ଏକା ହେଇଗଲା ନା? ଏଠି ଆଉ କ'ଣ ରହିଲା? କେ ଡି ଗୋଟେ ରହିଲା, କମନ୍ ବାହାରିଲା କେଟା। ହେଲେ ଇକ୍ୱାଲ୍ ଟୁ କ'ଣ ଆସିଲା? ଏଇଟା କଟିଲା, ତାହେଲେ କେ ଉତ୍ତର ଆସିଲା। ବ୍ୟସ୍ତ ହେବାନି ଆଉ ଆରାମରେ କରିବା, ଟେନସନ୍ ନେବାନି, ମାଇଣ୍ଡ ଫ୍ରି କରି ପାଠ ପଢ଼ିବା। ଟେନସନ୍ରେ ପଢ଼ିବାନି, କିଛି ବୁଝିବନି, ବିରକ୍ତ ଲାଗିବ ବଡ଼ ପାଠଟି। ଦେଖ, ଏତିକି ଅଛି ନା? ଏଇଟାରେ ମଧ୍ୟ କ'ଣ ଏ ସି ର ଭ୍ୟାଲୁ ପକେଇଦେବା, ଏମ୍ ବି ପଳେଇ ଆସିବ, ଏଠି ଏନ୍ ଡି ପଳେଇ ଆସିବ, କଟିଯିବ, କେ ଉତ୍ତର ଆସିବ। ଲେଫ୍ଟ ସାଇଡ଼୍ରେ କେ ଆସିଛି, ରାଇଟ୍ ସାଇଡ଼୍ରେ ମଧ୍ୟ କେ ଆସିଯିବ। ତେଣୁ ଏମ୍ କୁ ଏମ୍ ଥାଉ, ଏ ଜାଗାରେ ଆମେ କ'ଣ କରିବା? ବି କେ ପକେଇଦେବା। ଏଠି ଦେଖ, ଏଠି ଯଦି ଲେଖିବା, ଦେଖିଦିଅ, ଏ ଇକ୍ୱାଲ୍ ଟୁ ବି କେ ଆଉ ସି ଇକ୍ୱାଲ୍ ଟୁ ଡି କେ। ବୁଝିହେଲା କି? ତେଣୁ A equal to B K, next C ଜାଗାରେ ଡି କେ, ବୁଝିହେଲା କି? ବାଇ ଏଠି M B plus N D। ହେଲେ କ'ଣ ଆସିଲା ଦେଖିଲ? ଏଟା ଦେଖ, କେ ଅଛି, କେ ଅଛି, କମନ୍ ବାହାରି ପଡ଼ିଲା। ଏଟା ରହିଲା ଏମ୍ ବି ଆଉ ରହିଲା ଏନ୍ ଡି। ତେଣୁ M B N D by M B N D, ଏଠି କେ ରହିଲା, ଆଉ ସବୁ କଟିଗଲା। ଏଠି ଯେମିତି କଟିଛି, ଏଠି ବି ଡିଟୋ। ହେଲେ କେ ଇକ୍ୱାଲ୍ ଟୁ କେ ଆସିଲା। Therefore LHS equal to RHS। ଲେଖ, ସମସ୍ତେ ଲେଖ, ପ୍ରୁଫ୍ ଲେଖ। ସେମିତି ନେକ୍ସଟ କ୍ୱେଶ୍ଚିନ୍ କି ଯିବା ଆମେ। 3a plus 4b by 3c plus 4d ଅଛି। ଏଠି ମଧ୍ୟ କ'ଣ କରିବା? ଏ ର ଭ୍ୟାଲୁ ଗୁଡ଼ିକ ବି କେ ଆଉ ସି ଡି କେ ପକେଇଦେବା। 3 bk plus 4b, ଏଠାକୁ ଆଉ ଚେଞ୍ଜ କରିବାନି, ବାଇ 3 ସି ଇକ୍ୱାଲ୍ କ'ଣ? ଡି କେ ପ୍ଲସ୍ 4d। ବୁଝିଲା? ଏ ଆଉ ସି କୁ କେବଳ ବିକେ ଡିକେ ରେ ଭାଗିଦେଲେ। ହେଲେ କେତେ ଆସିଲା ଏଠି? 3 bk plus 4d 4b by 3 dk 4d। ବୁଝିଲା? ଏଠି କେତେ ଆସିଲା? ଏଠି ବି ଡି, ଏଠି ଡି ଆସିଗଲା, ଏଠି ବି ଆସିଲା। ଡିଫରେନ୍ସଟା କ'ଣ ଦେଖିଦିଅ। ଏଠି ବି ବି ଅଛି, ତାହେଲେ 3k plus 4 ଆସିଲା, କମନ୍ ଆସିଲା ବି ଆସିଲା। ଏଠି ଦେଖ, 3k plus 4 ଆସିଲା, କମନ୍ ଆସିଲା ଡି ଆସିଲା, ଇକ୍ୱାଲ୍ ଟୁ ବି ବାଇ ଡି ଆସିଲା, କଟିଗଲା ଇଏ। ବୁଝିଲା? ବି ବାଇ ଡି ଆସିଲା। ଏଇଟା ମଧ୍ୟ ଦେଖ, ବି ବାଇ ଡି ଆଣିବାକୁ ପଡ଼ିବ। ଏଠି ମଧ୍ୟ ଦେଖ, ଆମେ ଏ ଜାଗାରେ କ'ଣ କରିବା? ଏ ଜାଗାରେ ବି କେ ନେଇଯିବା, ତାହେଲେ କ'ଣ ଆସିବ? ବି ସ୍କୋୟାର କେ ସ୍କୋୟାର ହେଇଗଲା। ଏ ଜାଗାରେ କ'ଣ ଆସିଲା? ବି କେ, ତେଣୁ ତାର ହୋଲ୍ ସ୍କୋୟାର, ଇଏ ବି ସ୍କୋୟାର। ନେକ୍ସଟ ଏଠି ବି କ'ଣ? ସି ଇକ୍ୱାଲ୍ ଟୁ ଡି କେ, ତେଣୁ d k, d square k square plus d square, root over ହେଲା। ହେଲେ ଏଠି କମନ୍ କ'ଣ ଆସିଲା? ଏଠି ବି ଅଛି, ବି ଅଛି, ଡି ଅଛି, ଡି ଅଛି, ତେଣୁ ବି କମନ୍ ବାହାରିଲା, ବି ସ୍କୋୟାର କମନ୍ ବାହାରି ପଡ଼ିଲା, ଆର ହୋଲ୍ ରହିଲା, ଆଉ କିଏ? K square plus 1, k square plus 1 by d square common ବାହାରିଲା, ଏଠି କେ ସ୍କୋୟାର ପ୍ଲସ୍ 1। ବୁଝିଲା? ପୁରା ଯଦି ହୋଲ୍ ରୁଟ୍ କରିଦେଲେ ତାହେଲେ ସେମ୍, ତେଣୁ ହୋଲ୍ ରୁଟ୍ କରିଦିଅ, ବାସ୍, ହୋଲ୍ ରୁଟ୍ ହେଲା ନା? କେ ସ୍କୋୟାର ୱାନ୍କୁ କେ ସ୍କୋୟାର ୱାନ୍ କଟିଲା, equal to b square by d square ବର୍ଗମୂଳ equal to b by d। ଦେଖ, ବି ବାଇ ଡି ଆସିଛି ନା? Therefore ଲେଖିବ LHS equal to RHS proved। ବୁଝିହେଲା? A square plus b square by c square plus d square। ହେଲେ ଏ ଜାଗାରେ ଆମେ ଚେଞ୍ଜ କରିଦେବା। ଏ ଜାଗାରେ ବି କେ ନେଇଯିବା, ପ୍ଲସ୍ ବି ସ୍କୋୟାର, ସି ଜାଗାରେ ଡି କେ ନେଇଯିବା, ପ୍ଲସ୍ ଡି ସ୍କୋୟାର। କମନ୍ ବାହାର କରିଦିଅ। ଏଠୁ ବି କମନ୍ ବାହାରିଲା। ନେକ୍ସଟ ଏଇଠି ବି ଡି ସ୍କୋୟାର। ଏଠି ନେକ୍ସଟ ରହିଲା k square plus 1, k square plus 1। ତାହେଲେ କଟିଲେ କ'ଣ ଆସିଲା? B square by d square equal to b ଅନୁପାତ ବି ସ୍କୋୟାର ଅନୁପାତ ଡି ସ୍କୋୟାର। ଆମର ପ୍ରମାଣ କରିବାକୁ ଦିଆଯାଇଥିଲା, ତେଣୁ ଇକ୍ୱାଲ ଟୁ ବାମ ପାର୍ଶ୍ୱ। ବୁଝିଲା? ଦକ୍ଷିଣ ପାର୍ଶ୍ୱ ନେଲେ ବାମ ପାର୍ଶ୍ୱ ଆସିଲା, ତେଣୁ ଏଠି ପ୍ରମାଣିତ ହେଲା। ଦେଖ, 4 ନମ୍ବର ପ୍ରଶ୍ନଟି ବହି ଅଛି, ଦେଖିବା। A square plus b square ଅନୁପାତ c square plus d square equal to b square plus d square ଅନୁପାତ a square plus c square ଅଛି। ତାହେଲେ ବାମ ପାର୍ଶ୍ୱଟି କ'ଣ ଦେଖିଲ? A square plus b square by c square plus d square ହେଲା। ଏ ଜାଗାରେ ଆମେ ବି କେ କ'ଣ କରିବା? ଏ ଜାଗାରେ ଆମେ ବି କେ ନେଇଯିବା। ଏ ଜାଗାରେ ବି କେ ନେଲେ ବି ସ୍କୋୟାର କେ ସ୍କୋୟାର ହେଲା, plus b square by c ଜାଗାରେ କ'ଣ ଡି କେ ନେଇଯିବା। ନେଲେ କ'ଣ ହେଲା? ଡି ସ୍କୋୟାର କେ ସ୍କୋୟାର ହେଲା, ପ୍ଲସ୍ ଡି ସ୍କୋୟାର। ଏଠି ବି କମନ୍ କାଢ଼ିଦେଲେ ବି ସ୍କୋୟାରଟା, ଆଉ ରହିଲା ଏଠି କେତେ? କେ ସ୍କୋୟାର ପ୍ଲସ୍ 1 ରହିଲା। ଏଠି ଡି ସ୍କୋୟାର କମନ୍ କାଢ଼ିଲେ k square plus 1, k square plus 1 କଟିଗଲେ ରହିଲା b square by d square। ଦକ୍ଷିଣ ପାର୍ଶ୍ୱ ଦେଖ, b square plus d square ଅନୁପାତ a square plus c square ଅଛି। ଏଠି ଆମେ ଏ ଆଉ ସି କୁ ବଦଳାଇ ଦେବା। ଏ ଜାଗାରେ ବି କେ, ସି ଜାଗାରେ ଡି କେ ନେଇଗଲେ, ତାହେଲେ ଏଠି କ'ଣ ଆସିଲା? B square plus d square by ଏଠୁ କେ ସ୍କୋୟାର କମନ୍ କାଢ଼ିଲେ ଆଉ ରହିଲା b square d square। B square d square କଟିଲା, 1 ବାଇ କେ ସ୍କୋୟାର। ଏ ଦୁଇଟା ସମାନ ହେଲା ନାହିଁ, କାରଣ ଏଠି ପ୍ରଶ୍ନଟା ଭୁଲ ଅଛି। ବାମ ପାର୍ଶ୍ୱଟି ଶୁଣ, ବାମ ପାର୍ଶ୍ୱଟି ଭୁଲ ଅଛି, ପ୍ରଶ୍ନ ଭୁଲ ଅଛି। ଏଠି ହେବ ବି ସ୍କୋୟାର ଅନୁପାତ ଏ ସ୍କୋୟାର। ବୁଝିଲେ କି? ବି ସ୍କୋୟାର ଅନୁପାତ ଏ ସ୍କୋୟାର ଯଦି ନେବା ବାମ ପାର୍ଶ୍ୱଟି, ତାହେଲେ ଠିକ୍ ଆସିବ। ବାମ ପାର୍ଶ୍ୱଟି ଦେଖ, ବି ସ୍କୋୟାର ଅନୁପାତ ଏ ସ୍କୋୟାର ହେଲେ କାହିଁ ଦେଖିଲ, b square by a equal to କ'ଣ? B k। A equal to b k ହେଲେ ବି ସ୍କୋୟାର କେ ସ୍କୋୟାର ହେଲା, equal to b square b square କରିଦେଲା, 1 ବାଇ କେ ସ୍କୋୟାର। ଯାହାକି ଦେଖ, ଏଠି 1 ବାଇ କେ ସ୍କୋୟାରକୁ ଏଇଟା ସମାନ ହେଲା। ତେଣୁ ବାମ ପାର୍ଶ୍ୱଟି ଏଠି ଭୁଲ ଅଛି। ତାର ପ୍ରଶ୍ନରେ ବି ସ୍କୋୟାର ଅନୁପାତ ଏ ସ୍କୋୟାର କରିପାରିବା, ନଚେତ ଏଇଟା ଯଦି ପ୍ରମାଣ କରିବା ତାହେଲେ ଏଠି ପ୍ରମାଣିତ ହେଇପାରିବ ନାହିଁ। ଏଠି ପ୍ରଶ୍ନ ଭୁଲ ଅଛି। ବୁଝିଲେ କି ସମସ୍ତଙ୍କୁ? ତାପରେ 10 ନମ୍ବର ପ୍ରଶ୍ନ ଦେଖିବା। B equal to C by D equal to E by F ହେଲେ ଆମେ ପ୍ରମାଣ କରିବାକୁ ହେବ AC by BD equal to A square minus 3 C square plus 5 E by B square minus 3 D minus 5 F square। ହେଲେ ଆମେ ଦେଖ, ଏଠି କ'ଣ କରିବା? ବାମ ପଟଟି ଆମେ ଦେଖିବା। ବାମ ପାର୍ଶ୍ୱ କ'ଣ? ବାମ ପାର୍ଶ୍ୱଟି AC by BD, AC by BD କଟାକଟି ଆମେ କରିବା। AC ର ଭ୍ୟାଲୁରେ ଆମେ କେ ନେଇଯିବା, ଇକ୍ୱାଲ ଟୁ କେ ନେଇଯାଅ। ହେଲେ କ'ଣ ଆସିଲା? ଏଠି ଏ ଇକ୍ୱାଲ ଟୁ ବି କେ ଆସିଗଲା। ତେଣୁ BK into C equal to DK by BD। ଏଠି ବିଡି କଟିଲା, କେ ସ୍କୋୟାର ପଳେଇ ଆସିଲା। ତାପରେ ରାଇଟ୍ ସାଇଡ୍ ଦେଖ, ଦକ୍ଷିଣ ପାର୍ଶ୍ୱଟିରେ କ'ଣ ଲେଖିବା? ଏଇ କୋଶ୍ଚିନ୍ଟା ଏଠି ଲେଖିବା, A square minus 3 C square plus 5 E square by B square minus 3 D square plus 5 F square। ହେଲେ ଏଇଠି ବି ସେମିତି କ'ଣ କରିବା? ଆମେ ଏ ସି ଗୁଡ଼ିକୁ ସବୁ ଚେଞ୍ଜ କରିଦେବା, ଆଉ ସବୁ ଗୁଡ଼ିକ ସେମ୍ ଥିବ। ଦେଖ, ଏଠି ଏ, ସି ଆଉ ଇ ଏଗୁଡ଼ିକୁ ଚେଞ୍ଜ କରିବା। ତାହେଲେ ଏ ରେ ପକେଇଦେବା ଆମେ BK equal to BK, A equal to କ'ଣ? ବି କେ। ତେଣୁ ବି ସ୍କୋୟାର କେ ସ୍କୋୟାର ପକେଇଲେ minus 3 C equal to DK, E equal to FK by ଏଠି b square minus 3 D square plus 5 F square ଅଛି। ଏଠି କେ ସ୍କୋୟାର କମନ୍ କାଢ଼ିଦେଲେ ଆମେ ବଳକା ଯେଉଁ ପାଇବା କାହା ସହିତ ସମାନ? ହର ସହିତ ସମାନ ହୋଇଯିବ। ବୁଝିଲା? ହରରେ ଏତିକି ଅଛି, ଏଠି ମଧ୍ୟ ଅଟୋମେଟିକ୍ ଆସିବ। ଦେଖ, କେ ସ୍କୋୟାର ଗଲେ ଏଠି ରହିଲା b square 3 d square, ହରରେ ବି ଅଛି, ପ୍ଲସ୍ 5। ଏଠି 5ଟା ମୁଁ ଛାଡ଼ି ଦେଇଛି, ତେଣୁ 5 ଲେଖ।
plus 5 F square। ବୁଝିହେଲା? ଏ ଦୁଇଟା କଟିଗଲା, ଇକ୍ୱାଲ୍ ଟୁ କେ ସ୍କୋୟାର ଆସିଗଲା। କେ ସ୍କୋୟାର ଆସିଛି ଏଠି, ଏଠି ବି ଆସିଲା କେ ସ୍କୋୟାର। ତାରପର ବାମ ପାର୍ଶ୍ୱ ଇକ୍ୱାଲ୍ ଟୁ ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ। ଲେଖ, ବାମ ପାର୍ଶ୍ୱ ଇକ୍ୱାଲ୍ ଟୁ ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ। ତାପରେ 2 ନମ୍ବରକୁ ଆମେ ଦେଖିବା। ବାମ ପାର୍ଶ୍ୱରେ ଅଛି କ'ଣ? AC by BDF ଅଛି, ଆଉ ଦକ୍ଷିଣ ପାର୍ଶ୍ୱରେ ଅଛି A cube plus C cube plus E cube by B cube D cube F K। ଏଇଟା ଦେଖ, ଏ ସି ବଦଳେଇ ଦେବା ଏକ ଆଉ ପୂର୍ବ ପ୍ରଶ୍ନ ଭଳିଆ ବଦଳେଇ ଦେଲେ ଆର ଆମେ ଉତ୍ତର ପାଇଯିବା। ତାହେଲେ ଦେଖ, ପ୍ରଶ୍ନରେ ଆମର କ'ଣ ଅଛି? AC by BDF ଅଛି, AC by BDF। ତାହେଲେ ଏଠି କ'ଣ ଆସିଲା? ଏସିରେ ଆମେ ଏ ଇକ୍ୱାଲ୍ ଟୁ କ'ଣ ବି କେ ପକେଇଦେବା, ବି କେ, ଡି କେ, ତାପରେ F K by B D F। ତାହେଲେ କେ ଆଣି କେ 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 କ'ଣ ଆସିଲା? ଗୁଣନ ହେଇଗଲା। ତେଣୁ କେ କ୍ୟୁ ହେଲା, BDF BDF କଟିଲା। ଏଠି ମଧ୍ୟ ଦେଖ, ଏଠି A equal to B K, C equal to D K, E equal to F K। ଏଠି B cube, D cube, F cube। ଏଠି ଆମର କମନ ବାହାରି ପଡ଼ିବ କ'ଣ? କେ କ୍ୟୁ। ସବୁ ଜାଗାରୁ କମନ କାଢ଼ିଲେ, କେ କ୍ୟୁ କମନ ବାହାର କଲେ ଆଉ ରହିଲା B cube, D cube, F cube by B cube, D cube, F cube। କଟିଲା, ଇକ୍ୱାଲ୍ ଟୁ ଆସିଲା କେ କ୍ୟୁ। ଦେଖ, କେ କ୍ୟୁ ଆସିଛି, ଏଠି ବି କେ କ୍ୟୁ ଆସିଲା। ଦେଖ, ବାମ ପାର୍ଶ୍ୱ ଇକ୍ୱାଲ୍ ଟୁ ଦକ୍ଷିଣ ପାର୍ଶ୍ୱ ଲେଖିବା ସମସ୍ତେ। ଦେଖ, A plus B plus A plus C plus E ର whole cube by B plus D plus F ର ସ୍କୋୟାର ପଡ଼ିବ। ହେଲେ ବାମ ପାର୍ଶ୍ୱଟି ଆଣି ଆମେ ଏ ଜାଗାରେ କ'ଣ ପକେଇଦେବା? ବାମ ପାର୍ଶ୍ୱଟି A plus C plus E whole cube by B D F whole square। ଏ ଜାଗାରେ ବି କେ ପକାଅ, B K C D K F K by B D F। ଏଠି କେ କମନ ବାହାରିଲା, equal to K Q B D F। ତିନିଟା ଘାତ ଦୁଇଟା ଘାତ କଟିଗଲା, ଆଉ ଗୋଟେ ଘାତ ରହିଲା। ଉତ୍ତର ଆସିଲା କ'ଣ? କେ କ୍ୟୁ ବି ଡି ଏଫ୍ ରହିଲା। ସେମିତି ଦକ୍ଷିଣ ପାର୍ଶ୍ୱଟି ମଧ୍ୟ, ଦକ୍ଷିଣ ପାର୍ଶ୍ୱଟି ଅଛି A cube by B square, C cube by D square, E cube by F square। ହେଲେ ଏ ଜାଗାରେ ପକେଇ ଦିଅ ବି କେ, ଏ ଜାଗାରେ ବି କେ ବି ସ୍କୋୟାର, ସି ଜାଗାରେ D K by F K। ହେଲେ କଟେଇ ଦେଲେ କ'ଣ ଆସିବ ଏଠି? ଏଠି B K B Q Q K Q B D Q K Q F Q ଆଉ କେ କ୍ୟୁ। ହେଲେ କମନ ବାହାରିଲା, କ'ଣ ଆସିଲା? କେ କ୍ୟୁ କମନ ବାହାରିଲା। ନେକ୍ସଟ ଆସିଲା ବି ର B cube by B square, D cube by D square, F cube by F। ବୁଝିଗଲା? ହେଲେ ଏଠି କଟେଇ ଦେଲେ କେତେ ଆସିଯିବ? ଇକ୍ୱାଲ୍ ଟୁ କେ କ୍ୟୁ, ଏଠି ବି ଆସିଲା, ଡି ଆସିଲା, ଏଫ୍ ଆସିଲା। ବୁଝିଗଲା? ଲେଫ୍ଟ ସାଇଡ଼ରେ ଦେଖ, K cube B plus D F, K cube B plus D plus F। ଏଠି ଲେଖ, ବାମ ପାର୍ଶ୍ୱ ଇକ୍ୱାଲ୍ ଟୁ ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ। ଆଇବିରେ ଦେଖ, କୋଶ୍ଚିନ୍ ଅଛି 4a minus 6c minus 9c by 4b minus 6d minus 9f। ଏଠି ଆମେ ସେଇ ଏ ସି ଏଫ୍ କୁ ଚେଞ୍ଜ କରିବା। ଦେଖ, A equal B K, C equal D K, equal to F K ପକେଇଦେବା। ପକେଇଲେ ଲବର କଟିଯିବ, କଟିଗଲେ ଉତ୍ତର କେ ଆସିଯିବ, ଯାହାକି A by B, C by D, E by F equal to K ଅଛି। କେ କେ ପ୍ରମାଣିତ ହେଲା। ତେଣୁ ଉତ୍ତରଟା ଲେଖିବା ଆମେ, କ'ଣ ଲେଖିବା? 4 କୁ 4, ବି କେ, 6 6 କେ, ଏଠି କ'ଣ 6 ପଡ଼ିଲା, ତାର C equal to D K। Next 9 କୁ 9, ସି ଇକ୍ୱାଲ୍, ଏଠି ଇ ଇକ୍ୱାଲ୍ ଟୁ କ'ଣ F K by 4b 6d 9 F। ଏଠି ଲବର କଟିଯିବ, କେ କମନ ବାହାରିଲା, ଲବରେ ଯେତେ ଆସିବ ହରରେ ସେତେ ଆସିଯିବ।
4b minus 6d minus 9f, ଲବରେ ମଧ୍ୟ 4b minus 6d minus 9f ଆସିଲା। ତାହେଲେ ଲବ ହରକୁ ସମାନ ଆସିଗଲା, ତେଣୁ ଏ ଦୁଇଟା କଟିଯିବ ଆଉ ଉତ୍ତର କେ ଆସିଲା, equal to a by b equal to b by c, e c by d equal to E by F, ପ୍ରମାଣିତ। ତେଣୁ LHS equal to ବା କ'ଣ RHS। ବୁଝିହେଲା? A by b, c by d, d by E by F, k ଅଛି ଆଗରୁ। ଆମେ ଆର ଉତ୍ତର ମଧ୍ୟ କେତେ ପାଇଲେ? ଲବ ହର କଟିଗଲା, କେ ଆସିଲା। A square plus c square plus 2 b square plus d square plus f square bk, c equal to dk, e equal to fk. Next to b square d square f square equal to, ଏଠୁ k common କାଢ଼ି ଦିଅ। K square common କାଢ଼ିଲେ b square d square f square, ପୁଣି b square d square f square equal to k square into b square d square whole square ହେଇଗଲା। ବୁଝିଲା? RHS କ'ଣ ଅଛି? A B B C D E F। ଏଠି ମଧ୍ୟ A C D E ର ପରିବର୍ତ୍ତନ କରିଦିଅ। ଏଠି ଲେଖିଦିଅ ବାମ ପାର୍ଶ୍ୱ, ବାମ ପାର୍ଶ୍ୱ ଲେଖ, ଏଠି ଦକ୍ଷିଣ ପାର୍ଶ୍ୱ ଲେଖ। ଦକ୍ଷିଣ ପାର୍ଶ୍ୱଟି ଅଛି A B B C D, A B C D E F whole square। ଏଠି ମଧ୍ୟ ହୋଲ୍ ସ୍କୋୟାର, ଏଇ ଏତିକି ଏକା ମୂଲ୍ୟ ଆସିଯିବ। ଏର ମୂଲ୍ୟ କ'ଣ? ବି କେ ପକେଇଦେବା, plus d k plus f k whole square ପକା। ନେକ୍ସଟ କ'ଣ ଆସିଲା ଏଠି? କେ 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 କମନ୍ ବାହାରିଲା, କେ ସ୍କୋୟାର କାହିଁ ହୋଲ୍ ସ୍କୋୟାର ଅଛି ଏଠି। ଏଠି ହେଲା B D F, B D F। ବୁଝିଲା? ଏଠି କ'ଣ ଥିଲା? ଏ ଇକ୍ୱାଲ୍ ଟୁ ବି କେ ପକେଇଦେଲେ, ଆଉ ଗୋଟେ କ'ଣ ଛାଡ଼ିଦେଲେ ଏଠି? ଆମେ ବି ଛାଡ଼ିଦେଲେ। ସି ଇକ୍ୱାଲ୍ ଟୁ କ'ଣ? ଡି କେ ପକେଇଲେ, ଆଉ ଗୋଟେ ଡି ଡି ଲେଖିବା। E equal to F K ପକେଇଲେ, ଆଉ ଗୋଟେ ଏଫ୍ ଲେଖିବା। ତାହେଲେ କ'ଣ ଆସିଲା? B into B, D into D, F into F। ତାହେଲେ ସ୍କୋୟାର ହେଇଗଲା, ହୋଲ୍ ସ୍କୋୟାର ଆଗରୁ ଅଛି, k square whole into b square d square f square। ଏଠି ଦେଖ, k square b square d square f square, ଏଇଟା ସମାନ ହେଲା ନା? ଆମେ ବାମ ପାର୍ଶ୍ୱରେ ଯେତିକି ପାଇଲେ, ଏଇଟା ଦକ୍ଷିଣ ପାର୍ଶ୍ୱର ଉତ୍ତର ମଧ୍ୟ ସମାନ ଆସିଲା। ଦେରଫର ବାମ ପାର୍ଶ୍ୱ ଇକ୍ୱାଲ ଟୁ ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ। ଦେଖ, 11 ନମ୍ବରରେ କ'ଣ ଅଛି? ଏ ବି ସି କ୍ରମିକ ସମାନୁପାତୀ। ଏ ବି ସି କ୍ରମିକ ସମାନୁପାତୀ ହେଲେ A by B equal to C B by C। ତାହେଲେ କ'ଣ ହବ? B into B equal to B square equal to A C। B square equal to A C ହେଲେ ତାହେଲେ ଆମର ପ୍ରଥମେ କ'ଣ ପ୍ରମାଣ କରିବା? ଦେଖ, 1 ନମ୍ବରଟା, ଏ ଅନୁପାତ C equal to A square ଅନୁପାତ ବି ସ୍କୋୟାର ହେଲେ ଆମେ କ'ଣ କରିବା? ବି ସ୍କୋୟାର ଜାଗାରେ ଏ ସି ପକେଇଦେବା। ଦେଖିବା ଦକ୍ଷିଣ ପାର୍ଶ୍ୱଟି କ'ଣ ଆସିବ। ଦକ୍ଷିଣ ପାର୍ଶ୍ୱ A square by B square equal to A square A square ରହିଲା, ବି ସ୍କୋୟାର ଜାଗାରେ ଏ ସି ଲେଖିବା। ତାହେଲେ ଏ କୁ ଏ କଟିଲା, ଆଉ ରହିଲା A by C equal to କ'ଣ ଆସିଲା? A by C equal to ବାମ ପାର୍ଶ୍ୱ। ବୁଝିଲା? ତାପରେ 2 ନମ୍ବର କ୍ୱେଶ୍ଚିନ୍ ଦେଖ, A by C equal to A square plus B square by B square plus C square। ହେଲେ ଏଇଟା ଦେଖ, 2 ନମ୍ବରଟା କେମିତି କରିବା? ଦକ୍ଷିଣ ପାର୍ଶ୍ୱଟି ନିଅ। ଦକ୍ଷିଣ ପାର୍ଶ୍ୱଟି ନେଲେ କେତେ? A square plus B square by B square plus C square equal to A। ଏଠି ବି ସ୍କୋୟାର ଜାଗାରେ ଆମେ କ'ଣ ପକେଇବା? ଏ ସି ପକେଇ ପାରିବା। ତେଣୁ ଦେଖିବା, ବି ସ୍କୋୟାର ଜାଗାରେ ଏ ସି ପକେଇ ଦିଅ। A square plus A C by A C plus C square। Next କ'ଣ ଆସିଲା ଏଠି? ଏ କମନ ବାହାରିଲା, ରହିଲା ଏ ପ୍ଲସ୍ ସି। ଏଠି ସି କମନ ବାହାରିଲେ ରହିଲା ଏ ପ୍ଲସ୍ ସି, କଟିଲା, ରହିଲା A by C। A by C equal ବାମ ପାର୍ଶ୍ୱ ସି, ତେଣୁ ଲେଖିବା ବାମ ପାର୍ଶ୍ୱ। ବୁଝିଲା? ଦକ୍ଷିଣ ପାର୍ଶ୍ୱ ନେଇଥିଲେ, ଏଠି ବାମ ପାର୍ଶ୍ୱ ଏ ବାଇ ସି ପାଇଲେ। ଆମର କ'ଣ ଆସିଲା? ବାମ ପଟେ ଦେଇଛି A square plus B square whole into B square plus C square। ହେଲେ ଏ ସ୍କୋୟାରକୁ ଏ ସ୍କୋୟାର ପଡ଼ିଲା, ବି ସ୍କୋୟାର ଜାଗାରେ ଏ ସି ପକେଇଦେବା। ତାପରେ ବି ସ୍କୋୟାର ଜାଗାରେ ଏ ସି ପକେଇଦେବା, ସି ସ୍କୋୟାର ଜାଗାରେ ସି ସ୍କୋୟାର ପଡ଼ିଲା। ଏଠି କ'ଣ ଆସିଲା ଦେଖ, ଏ କମନ ବାହାରିଲା, ଆଉ ରହିଲା ଏ, ଆଉ ଏଠି ରହିଲା ସି। ଏଠି ସି କମନ ବାହାରିଲେ, ସି ରହି କମନ ବାହାରିଲେ ରହିଲା ଏ, ଆଉ ଏଠି ରହିଲା ସି। ହେଲେ ଏ ଆଉ ସି ଏ ସି ହେଲା, ଏ ପ୍ଲସ୍ ସି ର ହୋଲ୍ ସ୍କୋୟାର ହେଲା। ତାପରେ a c equal to b square। ତେଣୁ ଏ ପ୍ଲସ୍ ସି ର ହୋଲ୍ ସ୍କୋୟାର ହେଲେ ଆମେ ପକେଇଦେବା ବି ସ୍କୋୟାରଟା ଆଉ ଏ ପ୍ଲସ୍ ସି ର ହୋଲ୍ ସ୍କୋୟାର ଅଛି, ତେଣୁ ଦୁଇଟା ଏକର ବର୍ଗ ଗୋଟିଏ କରିଦେଲେ ଏଠି ରହିଲା b into a plus c, b a plus b c। ତାହେଲେ ବି ଏ ପ୍ଲସ୍ ବା ଏ ବି ପ୍ଲସ୍ ବି ସି ର ହୋଲ୍ ସ୍କୋୟାର। ଦକ୍ଷିଣ ପାର୍ଶ୍ୱ ଇକ୍ୱାଲ୍ ଟୁ କ'ଣ ଅଛି? ଏ ବି ପ୍ଲସ୍ ବି ସି ର ହୋଲ୍ ସ୍କୋୟାର। ତାରପର ବାମ ପାର୍ଶ୍ୱ ଇକ୍ୱାଲ୍ ଟୁ ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ। ତାପରେ ଏଠି 4 ନମ୍ବର ପ୍ରଶ୍ନ ଦେଖିବା। 2a plus 3b by 3a plus 2b। ଆମକୁ ଏଇ ଜିନିଷଟି କେତେ ଏଇ ଜିନିଷ ଭାବେ ଆସିବ ବୋଲି ପ୍ରମାଣ କରିବା। ମାନେ 2a plus 3b equal to 2a plus 3b by 3a plus 2b equal 2b plus 3c by 3b plus 2c ପ୍ରମାଣ କରିବାକୁ ପଡ଼ିବ। ତାହେଲେ ବାମ ପାର୍ଶ୍ୱଟି ନେବା। ଏଠି ଉଭୟକୁ ଲବ ହରକୁ ବି ରେ ଗୁଣିଦେବା। ଆକୁ ବି ରେ, ଆକୁ ବି ରେ ଗୁଣି ଦିଅ। ଏଇଟା 2a into b, 2a into b plus 3b। Next କେତେ ଆସିଲା? 2ab, 2ab, 3b b, 3b square, 3ab, next 2b b, 2b square। ଏଠି ଆମେ ଗୁଣିଲା ପରେ ବି ସ୍କୋୟାର ଜାଗାରେ ଏ ସି ପକେଇ ଦିଅ। 2ab, next ବି ଜାଗାରେ ଏ ସି ପକେଇଦେଲେ, ତାହେଲେ 3 ଏ ସି ହେଇଗଲା। ଇଏ ବି 3ab, next 2b square ମାନେ 2 ଏ ସି ହେଇଗଲା। ଏଠୁ ଏ ଏ ଦୁଇଟା ଜାଗାରୁ ଏ କମନ୍ କାଢ଼ିଦିଅ। ଆଉ ରହିଲା 2b plus 3c, 2b plus 3c। ଏଠୁ ବି ଏ କମନ୍ କାଢ଼ିଦିଅ। ଆଉ ରହିଲା 3b plus 2c, 3b plus 2c। ଏ କୁ ଏ କଟିଲା। ନେକ୍ସଟ ରହିଲା 2b plus 3c by 3b plus 2c, 2b plus 3c by 3b plus 2c, ଯାହାକି ଆମକୁ ପ୍ରମାଣ କରିବାକୁ ଦିଆଯାଇଥିଲା। ବାମ ପାର୍ଶ୍ୱରେ ଦିଆଯାଇଥିଲା 2a plus 3b by 3a plus 2b। ଦକ୍ଷିଣ ପାର୍ଶ୍ୱରେ ଦିଆଯାଇଥିଲା ନାଇଁ, ଦକ୍ଷିଣ ପାର୍ଶ୍ୱରେ ଆମର ଏଠି ଦକ୍ଷିଣ ପାର୍ଶ୍ୱ ଆସିଲା। ଆଜି ଚାରୋଟି ପ୍ରଶ୍ନର ଉତ୍ତର ସରିଲା। ଆଉ ନେକ୍ସଟ 12 ଠାରୁ ଅନ୍ୟ ପ୍ରଶ୍ନ ଗୁଡ଼ିକ ଆଉ ଗୋଟିଏ କ୍ଲାସରେ ପଢ଼ିବା। ଆଉ ତା ପର କ୍ଲାସଟି ପାଇବାକୁ ହେଲେ ଏଇ ଚ୍ୟାନେଲଟିକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିବା।